ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ବହୁତ ହି ଟେଷ୍ଟି ରେସିପି ଟିକେ ନେଇକି ଆସିଛି। ସେଇଟା ହେଉଛି ପୋଟଳ ରସା। ଆକୁ ଆପଣ ଗରମ ଭାତ ସାଙ୍ଗରେ, ପରଟା, ରୁଟି, ପୁରୀ ଏସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିବା ଆଜିର ଏଇ ପୋଟଳ ରସା ତରକାରୀଟିକୁ। ତ ଏଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଏଥିପାଇଁ ମୁଁ 8 9ଟି ପୋଟଳ ନେଇଛି। ଏହାର ମୁଣ୍ଡିକୁ ମୁଁ କାଟି ଦେଇଛି। ଏହାର ଚୋପା ଗୁଡ଼ିକ ଭଲ ଭାବେ ଚାଞ୍ଚି ଦେବି। ଆପଣ ଯେଉଁ ଅନୁସାରେ ତରକାରୀ କରିବେ, ସେଇ ଅନୁସାରେ ପୋଟଳକୁ ନେଇପାରିବେ। ଏବଂ ମଝିରୁ ଏମିତି କଟ୍ କରିଦେବି। ଆପଣ ଚାହିଁଲେ ପୋଟଳର ଚୋପା ମଧ୍ୟ ରଖିପାରିବେ। ଏମିତି ସବୁ ପୋଟଳ ଗୁଡ଼ିକ ଚୋପାକୁ ଚାଞ୍ଚି ଦେଇକି କାଟିଦେବି। ଭଲ ଭାବେ ଧୋଇକରି କାଟି କରି ରଖିଛି। ଦୁଇଟି ଆଳୁ ନେଇଛି, ଆକୁ କାଟି କରି ଧୋଇ କରି ରଖିଛି ଚୋପା ସହିତ। ରସୁଣ 8 10ଟି କଲା, ଅଦା 1 ଇଞ୍ଚ, ପିଆଜ ଗୋଟେ ବଡ଼ଟେ ନେଇଛି। ଆକୁ ଗ୍ରାଇଣ୍ଡରରେ ଦେଇଦେବି। ଅଳ୍ପ ଟିକେ ପାଣି ଦେଇ ଆକୁ ମୁଁ ପେଷ୍ଟ କରିଦେବି। ଏବେ ମସଲାଟି ପେଷ୍ଟ ହେଇଯାଇଛି। ଏବେ ଗ୍ୟାସରେ କରେଇ ବସେଇଦେବି। କରେଇଟି ତାତିଗଲା ପରେ ଏଥିରେ ମୁଁ ଅଧିକ ଟିକେ ରିଫାଇନ୍ ତେଲ ଦେଇଦେବି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ତରକାରୀଟିକୁ କରିପାରିବେ। ଏମିତି ପୋଟଳକୁ ଦେଇଦେବି। ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଆକୁ ଘୋଡ଼େଇ ଘୋଡ଼େଇ ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଭାଜିଦେବି। ପୋଟଳଟି ବ୍ରାଉନ୍ କଲର୍ ହେଇଯାଇଛି, ଭଲ ଭାବେ ଭାଜି ମଧ୍ୟ ହେଇଯାଇଛି। ଆକୁ ମୁଁ ଗୋଟେ ପାତ୍ରକୁ ଏବେ କାଢ଼ି ଆଣିବି। ଏବେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେଇଛି ଆଳୁ ଗୁଡ଼ିକ ଭାଜିବା ପାଇଁ। ଆଳୁକୁ ଦେଇଦେଇଛି, ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବି। ଆକୁ ମଧ୍ୟ ଏମିତି ଘୋଡ଼େଇ ଘୋଡ଼େଇ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବି। ଆଳୁଟି ଭଲ ଭାବେ ଭାଜି ହେଇ ଆସିଲାଣି। ଆକୁ ମଧ୍ୟ ଗୋଟେ ପାତ୍ରକୁ ମୁଁ କାଢ଼ି ଆଣିବି। ଏବେ ସେଇ କରେଇରେ ଆଉ ଟିକେ ଅଧିକ ତେଲ ଦେଇଦେଇଛି ମସଲାଟି କଷିବା ପାଇଁ। ତିନୋଟି ତେଜପତ୍ର ଏମିତି ଦେଇଦେଇଛି। ଅଦା, ରସୁଣ, ପିଆଜ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବି ଏଥିରେ। ଟିକେ ଚଲେଇ ଦେବି। ହଳଦୀ ଗୁଣ୍ଡ ଦେଇଦେବି ଗୋଟେ ଛୋଟ ଚାମଚରେ ଛୋଟ ଚାମଚ। ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେବି ଗୋଟେ ଚାମଚ। ଯେଉଁ ଅନୁସାରେ ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଆକୁ ଟିକେ କଷିଦେବି। ମସଲାଟିରେ ଅଳ୍ପ ଟିକେ ପାଣି ଦେଇ ଦେଇ କଷିବେ, ଦେଖିବେ ମସଲାଟି ଯେମିତି ନ ଲାଗିଯିବ। ଅଦା ରସୁଣର ବାସ୍ନା ଯିବା ଯାଏ ମୁଁ ଭଲ ଭାବେ ୟାକୁ କଷିଦେବି। ମସଲାଟି କଷି ହେଇଯାଇଛି। ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। ଟିକେ ଚଲେଇ ଦେବି। ଏଥିରେ ଦୁଇଟି ଟମାଟର, ଆକୁ ମୁଁ ପେଷ୍ଟ କରିକି ରଖିଥିଲି, ଏଥିରେ ଦେଇଦେବି। ଟମାଟୋଟି ସିଝିବା ଯାଏ ଟିକେ କଷିବି। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି ଏବଂ ଅଳ୍ପ ଟିକେ କଷିବି ମସଲାକୁ। ମସଲାଟି କଷି ହେଇଯାଇଛି। ଏବେ ଏଥିରେ ମୁଁ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇଦେବି। ଆକୁ ଘୋଡ଼େଇ ଘୋଡ଼େଇ ଆଉ ଟିକେ ସମୟ କଷିବି। ପୋଟଳ ଆଳୁ କଷାଟି ଭଲ ଭାବେ ହେଇଯାଇଛି।
ଏବେ ମୁଁ ଏଥିରେ ପାଣି ଦେବି। ଝୋଳ ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ଦେବେ ପାଣି। ଗରମ ପାଣି ରଖିଥିଲି, ଏଇ ଗରମ ପାଣିକୁ ଏଥିରେ ମୁଁ ଦେଇଦେବି। ଆକୁ ଘୋଡ଼େଇ ଦେବି। ଆଉ ଟିକେ ସିଝିବା ପାଇଁ ମୁଁ ଆକୁ ଢଙ୍କେଇ ଦେବି। ପୋଟଳ ଆଳୁଟି ଭଲ ଭାବେ ସିଝି ଯାଇଛି, ତରକାରୀଟି ମଧ୍ୟ ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ଏ ତରକାରୀଟିକୁ ଗୋଟେ ପାତ୍ରକୁ ମୁଁ କାଢ଼ି ଆଣିବି। ଦେଖନ୍ତୁ, ତରକାରୀଟିକୁ ପାତ୍ରକୁ କାଢ଼ି ଆଣିଛି। ଏଥିରେ ଧନିଆ ପତ୍ର କିଛି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟି ଆମର ହେଇଛି। ଏହିପରି ଭାବରେ ତରକାରୀଟିକୁ ବନେଇକି ଆପଣ ଗରମ ଭାତ ସାଙ୍ଗରେ, ପରଟା, ରୁଟି, ପୁରୀ ଏସବୁଥିରେ ଖାଇପାରିବେ। ତ ଏହିପରି ଭାବରେ ତରକାରୀଟି ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣା।